ନମସ୍କାର ଦର୍ଶକ ବନ୍ଧୁ, ଛତୁ ଚାଷ ବିଷୟରେ ତ ଆପଣ ବହୁତ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି ଦେଖାଉଛି, ଏମିତି ଭିଡ଼ିଓ ଆପଣଙ୍କୁ କେହି ଦେଖେଇ ନଥିବେ ବା ଏ ବିଷୟରେ ଆପଣମାନଙ୍କୁ କେହି କହିନଥିବେ। ଯେଉଁ କୁଟାକୁ ଆମେ ଛତୁ ବେଡ଼ରେ ବ୍ୟବହାର କରିଥାଉ, ଥରେ ଛତୁ ହେଇସାରିଲା ପରେ ସେ କୁଟାକୁ ଆମେ ଫିଙ୍ଗି ଦେଇଥାଉ। ତାପରେ ସେ କୁଟାରେ ଆଉ ଛତୁ ହୁଏ ନାହିଁ। କିନ୍ତୁ ଯଦି ସେଇ କୁଟାକୁ ଆଣିକି ଆପଣ କ'ଣ କରିବେ, ଏମିତି ତାକୁ ଧାଡ଼ି କରିକି ରଖିବେ, ଏମିତି ସିଧା ଲାଇନ୍ରେ କି ଆପଣ ଛତୁ ବେଡ଼କୁ ରଖିବେ, ଗୋଟିଏ ଉପରେ ଗୋଟିଏ ଏମିତି କରିକି ରଖିବେ। ଗୋଟିଏ ଜାଗାରେ ହୁଏତ ଦୁଇଟି ବେଡ଼୍ ଆପଣଙ୍କୁ ଉପରା ଉପରି କରିକି ରଖିବା ପାଇଁ ପଡ଼ିବ ଏବଂ ସିଧା ଲାଇନ୍ କରି ରଖିବେ, ଗଛ ଛାଇରେ ରଖିବେ, ଯେଉଁ ଜାଗାରେ ସିଧାସଳଖ ଖରା ପଡ଼ୁନଥିବ ସେଇ ସବୁ ଜାଗାରେ ରଖିବେ। ଦେଖିବେ ସେଇଥିରୁ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଛତୁ ଅମଳ ମିଳିବ। ବର୍ଷା ଦିନରେ ଆପଣ କ'ଣ କରିବେ, ଏଇ ବେଡ଼୍କୁ ପଲିଥିନ୍ ଦେଇକି ଢଙ୍କେଇକି ରଖିବେ। ଢଙ୍କେଇ ରଖିଲେ ଭଲ କଥା, କାହିଁକି ସବୁବେଳେ ବର୍ଷା ହେଲେ କୁଟାଟି ଅଧିକ ପଚିଯାଏ। ଅଧିକ ପଚିଗଲେ ସେଥିରେ ଭଲ ଛତୁ ହୁଏ ନାହିଁ। ପୁରୁଣା କୁଟାକୁ ଆପଣ ଏମିତି ଧାଡ଼ି କରିକି ରଖିବେ। କାହିଁକି ଧାଡ଼ି କରିକି ରଖିଲେ କ'ଣ ହେବ, ତା'ର ଦୁଇ ପଟେ ଛତୁ ହୁଏ ଏବଂ ଆମକୁ ଛତୁ ତୋଳିବା ପାଇଁକି ସୁବିଧା ହୁଏ। ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଛତୁ ଏଇଥିରୁ ପାଇପାରିବେ। ଏଇ ଜାଗାରେ ଦେଖନ୍ତୁ, ଛତୁ କଢ଼ ହେଇଛି। କିଛି ଛତୁ ଆପଣ ତୋଳିବେ, ପୁଣି କିଛି କଢ଼ ସେଗୁଡ଼ା ଥିବ, ସେଗୁଡ଼ା ପୁଣି ଫୁଟିବ, ପୁଣି ତାକୁ ତୋଳିବେ। ଏମିତି ଲଗାତାର ଆପଣ ବହୁତ ଦିନ ପର୍ଯ୍ୟନ୍ତ ଛତୁ ତୋଳିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖେଇଛି ଯେ ଆପଣ ଏଇ କୁଟାରୁ କେମିତି ଛତୁ ଅମଳ କରିପାରିବେ ବା କେତେ ଛତୁ ଆପଣ ପାଇପାରିବେ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏମିତି ଆପଣ ଯଦି ଧାଡ଼ି କରିକି ତାକୁ ପକାଇବେ, ତାହେଲେ ଆପଣ ଏଥିରୁ ବହୁତ ଛତୁ ପାଇପାରିବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଛତୁ ପାଇପାରିବେ। କିନ୍ତୁ ଯଦି ଆପଣ ସେଇ ପୁରୁଣା କୁଟାକୁ ଯଦି ଫିଙ୍ଗିଦେବେ, ତାହେଲେ ଫିଙ୍ଗିଦେଲେ ଏମିତି ଯେଉଁ ଛତୁ ଗୁଡ଼ିକ ବାହାରୁଛି, ଛତୁ ବାହାରିବନି ଏବଂ ଏଇ ଛତୁରୁ ଆପଣ କିଛି ଲାଭ ପାଇପାରିବେ, ସେଇ ଲାଭଟି ମଧ୍ୟ ଆପଣ ପାଇପାରିବେ ନାହିଁ। ବର୍ତ୍ତମାନ ଏ ଛତୁ ଗୁଡ଼ିକୁ ଆମେ ତୋଳି ନେବା। କିନ୍ତୁ ମୋର ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ବହୁତ ଛୋଟ ହେଲେ ମଧ୍ୟ ବହୁତ ଲାଭଦାୟକ। ତେଣୁ ଆପଣ ଏମିତି ଭାବରେ ଛତୁ ବେଡ଼କୁ ରଖନ୍ତୁ, ଇଆଡ଼େ ସିଆଡ଼େ ନ ଫିଙ୍ଗି। ଖରାଦିନ ହେଲେ ୟାକୁ ଢଙ୍କେଇବା ପାଇଁକି ପଡ଼ିବନି, ଏମିତି ସେଇଥିରୁ ଛତୁ ବାହାରେ। କିନ୍ତୁ ବର୍ଷା ଦିନ ହେଲେ ଟିକେ ଢଙ୍କେଇକି ରଖିଲେ ଭଲ, କାହିଁକି ଏଇଥିରେ ଅଧିକ ପାଣି ହେଇଗଲେ, ପାଣିର ମାତ୍ରା ଯଦି କୁଟାରେ ଅଧିକ ହେଇଯିବ, ତାହେଲେ ସେଇଥିରେ ଛତୁ ସେମିତି ଗୋଟେ ଭଲ ହେବାର ସମ୍ଭାବନା ରହେନି। ଆପଣ ଯଦି ବେଡ଼୍ରେ ୟାକୁ ପକାଇ ରଖିବେ, ତାହେଲେ ମଧ୍ୟ ସେଇଥିରୁ ଛତୁ ହୁଏ, କିନ୍ତୁ ଏତେ ଭଲ ମାତ୍ରାରେ ଛତୁ ହୁଏନି, ବହୁ କମ୍ ମାତ୍ରାରେ ହୁଏ। ତେଣୁ ଛତୁ ବେଡ଼୍କୁ ଆପଣ ମାଟିରେ ପକାଇବେ, ଗଛ ଛାଇରେ ପକାଇବେ ଏବଂ ଏମିତି ଧାଡ଼ି କରିକି ପକାଇବେ, ଗୋଟିଏ ଉପରେ ଗୋଟିଏ ବେଡ଼୍। ଏମିତି ଗୋଟିଏ ଜାଗାରେ ଆପଣ ଦୁଇଟି ଲେଖା ବେଡ଼୍ ପକାଇ ଏମିତି ଯୋଡ଼ି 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 ଯୋଡ଼ିକି ତାକୁ ଧାଡ଼ି କରି ରଖିବେ। ଯଦି ଆପଣଙ୍କର ଆହୁରି ଅଧିକ ଜାଗା ଥାଏ, ତାହେଲେ ମଝିରେ ଟିକେ ଜାଗା ଫାଙ୍କା ରଖିଦିଅନ୍ତୁ ଯିବା ଆସିବା କରିବା ପାଇଁକି ଏବଂ ଆପଣ ପାଖକୁ ପାଖ ଧାଡ଼ି କରିକି ରଖିବେ। ଦେଲେ ଆପଣଙ୍କର ଛତୁ ତୋଳିବା ପାଇଁ ସହଜ ହେବ ଏବଂ ସେଇଥିରୁ ଭଲ ଅମଳ ଆପଣ ପାଇପାରିବେ। ଏହା ହେଉଛି ଆପଣମାନଙ୍କର ଏକ୍ସଟ୍ରା ପ୍ରଫିଟ୍। ଏଇଥିରେ ଆପଣଙ୍କୁ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଯେଉଁ ପଲିଥିନ୍ଟି ଆପଣ ଢଙ୍କେଇବେ, ଯେଉଁ ପଲିଥିନ୍ ଗୁଡ଼ିକ ଖରାପ ହେଇଯାଇଥାଏ, ସେଇ ପଲିଥିନ୍କୁ ଆପଣ ୟା ଉପରେ ଢଙ୍କେଇ ଦିଅନ୍ତୁ। ଭଲ ପଲିଥିନ୍ ଢଙ୍କେଇବା ଦରକାର ନାହିଁ, ଖରାପ ପଲିଥିନ୍ ଢଙ୍କେଇ ଦିଅନ୍ତୁ। କାହିଁକି ଆମେ ଏ କୁଟାକୁ ଫିଙ୍ଗି ଦେଇଛୁ, ଏଇଥିରୁ ଆଉ ଆମେ ଛତୁ ଆଶା କରୁନୁ। କିନ୍ତୁ ଆପଣ ଯଦି ତାକୁ ଢଙ୍କେଇ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ବହୁତ ଛତୁ ପାଇପାରିବେ, ଯାହାକି ଆପଣ ବିଶ୍ୱାସ କରିପାରିବେନି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।